ଯେତେବେଳେ ଆପଣଙ୍କ ପେଟ ଗରମ ହୁଏ, ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ। ଏ ଲକ୍ଷଣ ଭିତରେ ମୁଣ୍ଡ ବିନ୍ଧା ସମସ୍ୟା ବି ଗୋଟେ ବଡ଼ ଲକ୍ଷଣ। ଯଦି ପେଟ ଗରମରୁ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତେବେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ଯଦି ପେଟ ଗରମ ହେଉଛି ଆପଣଙ୍କର ଏବଂ ମୁଣ୍ଡ ବିନ୍ଧୁଛି ତା ପାଇଁ, ତେବେ ୟାର ଉପଚାର ପାଇଁ ଆପଣ କ'ଣ କରିବେ। ଏହା ସହିତ ଜାଣିବେ କ'ଣ ଏମିତି କାରଣ ରହିଛି ଯାହାଦ୍ୱାରା କି ଆପଣଙ୍କର ପେଟ ଗରମ ହେଉଛି ଏବଂ ମୁଣ୍ଡ ବିନ୍ଧୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ଓଡ଼ିଆ କ୍ୟାଲେଣ୍ଡରକୁ ଆମେ ଦେଖିବାକୁ ଯିବା, ତେବେ ଏଇଟା ତ ଶ୍ରାବଣ ମାସ ଚାଲିଲାଣି, କିନ୍ତୁ ଖରା ଏବେ ବି ବହୁତ ଅଧିକା ହେଉଛି ଏବଂ ଗରମ ବି କିଛି କମି ନାହିଁ। ଏଇ ଖରା ଗରମରେ ଆପଣଙ୍କର ପେଟ ବି ଅଧିକ ମାତ୍ରାରେ ଗରମ ହେଇଯାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯାଇଥାଏ। ମୁଣ୍ଡ ବିନ୍ଧାର ସମସ୍ୟା ବି ଆପଣଙ୍କୁ ଏଇ ଗରମ ଯୋଗୁଁ ହିଁ ହେଇଥାଏ। ଯେତେବେଳେ ମୁଣ୍ଡ ବିନ୍ଧେ ଆପଣଙ୍କର ପେଟ ଗରମ ହେଲେ, ସେତେବେଳେ ଆପଣ ଡ୍ରାଗନ୍ ଲଗେଇ ଦିଅନ୍ତି କିମ୍ବା ମୁଣ୍ଡ ବିନ୍ଧାର କୌଣସି ପ୍ରକାର ମେଡ଼ିସିନ ଲଗେଇ ଦିଅନ୍ତି କିମ୍ବା କିଛି ମେଡ଼ିସିନ ଏମିତି ଖାଇଦିଅନ୍ତି, ଯେଉଁଥିରେ କି ଆପଣ ଭାବନ୍ତି ଯେ ମୁଣ୍ଡ ବିନ୍ଧା କମିଯିବ। କିନ୍ତୁ ତା ଦ୍ୱାରା ମୁଣ୍ଡ ବିନ୍ଧା କମେନି। କାହିଁକି କମେନି? କାରଣ ଅରିଜିନଟା ରହିଲା ଆପଣଙ୍କ ପେଟରେ, ଯାହାଦ୍ୱାରା କି ଆପଣଙ୍କର ମୁଣ୍ଡ ବିନ୍ଧାର ସମସ୍ୟା ହେଉଛି। କିଛି ସମୟରେ ଏମିତି ଦେଖାଯାଏ, ଯେତେବେଳେ ଗ୍ୟାସ୍ ହେଇଥିବ ଆପଣଙ୍କର ପେଟ, ଆପଣ ଜାଣିପାରିବେ ନାହିଁ, କିନ୍ତୁ ଗ୍ୟାସ୍ ମୁଣ୍ଡକୁ ଉଠିଯିବ ଏବଂ ମୁଣ୍ଡ ବିନ୍ଧିବାର ସମସ୍ୟା ହୁଏ। ବେଳେବେଳେ ପେଟ ବହୁତ ଅଧିକ ଗରମ ହେଇଯାଏ, ସେଟା ବି ଆପଣ ଜାଣିପାରିବେନି ବାହାରୁ, କିନ୍ତୁ ମୁଣ୍ଡ ବିନ୍ଧିବାର ସମସ୍ୟା ଆପଣଙ୍କୁ ହେଇଥାଏ। ଏବଂ ବିଶେଷ କରି ଏପରି ମୁଣ୍ଡ ବିନ୍ଧା ଫାଳେ ବିନ୍ଧିବ, ଏପଟ ସାଇଡ଼୍ ଫାଳେ ବିନ୍ଧିବ କିମ୍ବା ଏପଟ ସାଇଡ଼୍ ଫାଳେ ବିନ୍ଧିବ, ନଚେତ୍ ପୁରା ମୁଣ୍ଡଟା ବିନ୍ଧେ। ଏହିପରି ଭାବରେ ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତେବେ ହୁଏତ ଆପଣଙ୍କର ପେଟ ଗରମ ଯୋଗୁଁ ହେଉଛି, ଯାହାଦ୍ୱାରା କି ଗ୍ୟାସ୍ ଉତ୍ପନ୍ନ ହେଉଛି ଏବଂ ତା ପାଇଁ ଆପଣଙ୍କର ମୁଣ୍ଡ ବିନ୍ଧିବାର ସମସ୍ୟା ହେଉଛି। ଯଦି ପେଟ ଗରମରୁ ଆପଣଙ୍କର ମୁଣ୍ଡ ବିନ୍ଧାର ସମସ୍ୟା ହେଉଛି, ଏହାର ଅର୍ଥାତ୍ ହେଲା ଯେ ଆପଣଙ୍କ ପେଟ ଭିତରେ ଖାଦ୍ୟ କିଛି ହଜମ ହେଇନି, ଇନଡାଇଜେସନ୍ ହେଇଛି, ଗ୍ୟାସ୍ ଉତ୍ପନ୍ନ ହେଇଛି, ଆସିଡ଼ିଟି ହେଇଛି, ଯାହାଦ୍ୱାରା କି ଆପଣଙ୍କର ମୁଣ୍ଡ ବିନ୍ଧିବାର ସମସ୍ୟା ହେଇଛି ଏବଂ ଏଥିପାଇଁ ଆପଣଙ୍କର ଗ୍ୟାସ୍ ମଧ୍ୟ ମୁଣ୍ଡକୁ ଉଠିଯାଇଛି। ପେଟ ଗରମ ଯୋଗୁଁ ମୁଣ୍ଡ ବିନ୍ଧାର ସମସ୍ୟା କେବଳ ଗ୍ରୀଷ୍ମ ଋତୁରେ କାହିଁକି, ଶୀତ ଋତୁରେ ବି ଦେଖାଯାଇଥାଏ। କାରଣ ଶୀତ ଋତୁରେ ବି ବେଳେବେଳେ ଆପଣଙ୍କର ପେଟ ଗରମ ହେଇଯାଏ। ପେଟ ଗରମ ହେବାର ବିଭିନ୍ନ କାରଣ ବିଷୟରେ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ବି କହିଥିଲି। ଦେଖନ୍ତୁ, ଆଜି ବି କିଛି ଆପଣଙ୍କୁ କାରଣ ବିଷୟରେ କହିଦେଉଛି, ନଚେତ ଆପଣ ବୁଝିପାରିବେନି ଯେ ପେଟ ଆପଣଙ୍କର କେମିତି ଗରମ ହେଉଛି। ଯଦି ଆପଣମାନେ ବହୁତ ଅଧିକା ଗରମ ଖାଦ୍ୟ ଖାଇବେ, ତେବେ ଆପଣଙ୍କର ପେଟ ବହୁତ ଅଧିକା ଗରମ ହେବ ଏବଂ ତା ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ଗରମ ଖାଦ୍ୟ କେଉଁଟି? ଗରମ ଖାଦ୍ୟ ହେଲା ଯାହା ଆପଣଙ୍କର ପେଟକୁ ଗରମ କରେ। ଭାତ ତରକାରୀ କିମ୍ବା ଭାତ ଡାଲି ଭଜା, ରୁଟି, ଶାଗ, ଏସବୁକୁ ମୁଁ ଗରମ କହିବି ନାହିଁ, କାରଣ ଯାହା ବି ଆପଣ ରୋଷେଇ କରୁଛନ୍ତି ସେସବୁ ଗରମ ଥିବା ଅବସ୍ଥାରେ ଖାଇବା ଦରକାର ଏବଂ ଫ୍ରେଶ୍ ଖାଇବା ଦରକାର। କିନ୍ତୁ ଗରମ ଖାଦ୍ୟ କାହାକୁ ମୁଁ କହୁଛି, ଆପଣ ଏଇଠି ବୁଝନ୍ତୁ। ଗରମ ଖାଦ୍ୟ ହେଲା ଯେଉଁଗୁଡ଼ାକ ହିଟ୍ ପ୍ରଡ୍ୟୁସ୍ କରେ ଆପଣଙ୍କ ବଡ଼ିରେ, ଯେମିତିକି ରାଗ, ତେଲ ମସଲା, ଏହା ସହିତ କେତେଟା ଆୟୁର୍ବେଦିକ ସାମଗ୍ରୀ ଯେଉଁଗୁଡ଼ାକ ହିଟ୍ ପ୍ରଡ୍ୟୁସ୍ କରେ। ଯେତେବେଳେ ଆପଣଙ୍କୁ ଥଣ୍ଡା ହେଇଥାଏ କିମ୍ବା ଆପଣଙ୍କର ନିହାତି ଭାବରେ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାର ଅଛି, ଆପଣଙ୍କୁ କାଶ ହେଉଛି, ଥଣ୍ଡା ଆପଣଙ୍କର ବହୁତ ଅଧିକା ଅଛି କିମ୍ବା ପେନ୍ ଅଛି ଆପଣଙ୍କ ବଡ଼ିରେ, ସେତେବେଳେ ଆପଣ କାଢ଼ା ପିଇପାରିବେ, ଯେଉଁଗୁଡ଼ାକି ଗରମ ଖାଦ୍ୟ, ଗରମ ସାମଗ୍ରୀ ଯାହା ଆପଣଙ୍କ ବଡ଼ିକୁ କିଛି ମାତ୍ରାରେ ଗରମ କରେ, ଯେମିତିକି ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଏସବୁ ଆପଣଙ୍କ ବଡ଼ିକୁ କିଛି ମାତ୍ରାରେ ଗରମ କରେ, ହିଟ୍ ପ୍ରଡ୍ୟୁସ୍ କରେ, ଯେଉଁଥିରେ କି ଆପଣଙ୍କର ଥଣ୍ଡା କାଶ ଜନିତ ସମସ୍ୟା ଭଲ ହେଇଯାଏ, ଇମ୍ୟୁନିଟି ଆପଣଙ୍କର ଷ୍ଟ୍ରଙ୍ଗ ହୁଏ। କିନ୍ତୁ ଯଦି ଏସବୁ ଆୟୁର୍ବେଦିକ ସାମଗ୍ରୀର ମାତ୍ରାଟା ଅଧିକା ରହିବ, ତେବେ ଆପଣଙ୍କର ପେଟ ନିଶ୍ଚିତ ଭାବରେ ଗରମ ହେବ। ଯଦି ଶୀତ ଋତୁରେ ଆପଣମାନେ କହିବେ ଯେ ଆମର ଥଣ୍ଡା କାଶ ହେଉଛି, ଆମେ ଏଇଆକୁ ଦିନକୁ 3-4 ଥର ପିଇବୁ, ତେବେ କେମିତି ହେବ? ଆପଣଙ୍କର ପେଟ ନିଶ୍ଚିତ ଭାବରେ ଗରମ ହେଇଯିବ, କାରଣ ଶୀତ ଦିନେ ଆପଣମାନେ ପାଣି ବି ଏତେ ପିଅନ୍ତିନି, ସ୍ୱେଟର ପିନ୍ଧନ୍ତି, ଯେଉଁଥିରେ କି କାଢ଼ା ଯଦି ଆପଣମାନେ ଅଳେଇଚ, ଗୁଜୁରାତି, ଲବଙ୍ଗ ପକେଇକି କାଢ଼ା କରିବେ, ଏହା ସହିତ ତେଜପତ୍ର ପକେଇବେ, ଡାଲଚିନି ପକେଇବେ, ତ ଏସବୁ ଟିକେ ଗରମ ହେଇଯାଏ, ଆପଣଙ୍କ ବଡି ଗରମ ହେଇଯିବ। ଯେଉଁଥିରେ କ'ଣ ହେବ? ଆପଣଙ୍କର ବଡି ଏସବୁ ଦ୍ୱାରା ଗରମ ହେଇକି ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ। ଠିକ୍ ସେମିତି ଏଇ ବର୍ଷା ସିଜନରେ ବି ଆପଣମାନେ କରନ୍ତି ଏବଂ ଖରା ସିଜନରେ ବି ଆପଣମାନେ କରନ୍ତି। ଯଦି ଆପଣମାନଙ୍କର ଚା ପିଇବାର ଅଭ୍ୟାସ ରହିଛି, ଆପଣମାନେ କ'ଣ କରନ୍ତି? ଚା ଦିନକୁ 2-3 ଥର ପିଇ ଦିଅନ୍ତି। ଚାରେ ବି ଅଦା ଟିକେ ପକାନ୍ତି, ଯାହାକି ପେଟ ପାଇଁ ଟିକେ ଗରମ କରେ। ଏବଂ ଯେତେବେଳେ ପେଟ ଗରମ ଆପଣଙ୍କର ଅଧିକ ମାତ୍ରାରେ ହେଇଯିବ, ଆଡ଼େ ଆଟମୋସ୍ଫିୟର ଗରମ ଅଛି, ଆଡ଼େ ଆପଣ ପେଟକୁ ଗରମ କରିଦେଲେ, ତ କ'ଣ ହେବ? ଆପଣଙ୍କର ପେଟ ବହୁତ ଅଧିକା ଗରମ ହେଇକି ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ହେବ। ସେଥିରୁ ମୁଣ୍ଡ ବିନ୍ଧା ବି ଗୋଟେ ବଡ଼ ସମସ୍ୟା। ଯଦି ଆପଣଙ୍କର ପେଟ ଗରମରୁ ମୁଣ୍ଡ ବିନ୍ଧୁଛି, ତେବେ ଆପଣ ଯାହା ବି ଟ୍ରାଏ କଲେ କମିବନି। ମନେ ରଖନ୍ତୁ, ଆପଣ ଯେତେ ବି ମୁଣ୍ଡରେ ଆପଣ ଡ୍ରାଗନ୍ ଲଗେଇ ଦିଅନ୍ତୁ, ଆପଣ କିଛି ବି ଲଗେଇ ଦିଅନ୍ତୁ, ସେ କମିବ ହିଁ ନାହିଁ, କାରଣ ଅରିଜିନ୍ ଆପଣଙ୍କ ପେଟ ଭିତରେ ଅଛି। ଫାର୍ଷ୍ଟ ଆପଣ ଯଦି ଜାଣୁଛନ୍ତି ଯେ ପେଟ ଗରମ ହେଇଛି ଆପଣଙ୍କର ଏବଂ ମୁଣ୍ଡ ବିନ୍ଧାର ସମସ୍ୟା ହେଉଛି, ଗ୍ୟାସ୍ ବି ହେଇଯାଇଛି, ତ ସେଇ କେସ୍ରେ ଆପଣ ଫାର୍ଷ୍ଟ ଆପଣଙ୍କର ପେଟ ଚିକିତ୍ସା କରନ୍ତୁ, ଯେଉଁଥିରେ କି ଅଟୋମେଟିକ୍ ଆପଣଙ୍କର ମୁଣ୍ଡ ବିନ୍ଧା କମିଯିବ। ଯେତେବେଳେ ଆପଣଙ୍କର ପେଟ ଗରମରୁ ମୁଣ୍ଡ ବିନ୍ଧିବାର ସମସ୍ୟା ହୁଏ, ସେତେବେଳେ ଆପଣଙ୍କୁ ବହୁତ ହାଲିଆ ଫିଲ୍ ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ବେଳେବେଳେ କଷ୍ଟ ଅନୁଭବ ଆପଣମାନେ କରନ୍ତି। ଯେତେବେଳେ ଆପଣମାନେ ଫ୍ୟାନ୍ ପାଖରେ ବସନ୍ତି, ଆପଣଙ୍କୁ ଟିକେ କମ୍ଫର୍ଟ ଫିଲ୍ ହେବ ସେଇ ସମୟରେ, କାରଣ ଫ୍ୟାନ୍ ପାଖରେ ବସିଲେ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। କିନ୍ତୁ ଯଦି ଆପଣମାନେ କିଛି କାମ କରିବାକୁ ଯିବେ, ତ ପୁଣି ଆପଣଙ୍କୁ ସେହିପରି ହାଲିଆ ଫିଲ୍ ହେବ। ଏମିତି କାହିଁକି ହୁଏ? କାରଣ ଯେତେବେଳେ ଆପଣଙ୍କର ଇନଡାଇଜେସନ୍ ଯୋଗୁଁ ଗ୍ୟାସ୍ ଉତ୍ପନ୍ନ ହେଉଛି ଏବଂ ତା ପାଇଁ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ପେଟ ବହୁତ ଅଧିକା ଗରମ ହେଇଯାଉଛି, ସେତେବେଳେ ହିଟ୍ ଅଟୋମେଟିକ୍ ଆପଣଙ୍କ ବଡି ପ୍ରଡ୍ୟୁସ୍ କରୁଛି। ଯଦି ଆପଣମାନେ ଏ ସମୟରେ କାମ କରିବାକୁ ଯିବେ, କିଛି ବି କାମ କରିବେ, ତ ବହୁତ ଅଧିକା ହିଟ୍ ପ୍ରଡ୍ୟୁସ୍ କରିବା ଆପଣଙ୍କ ବଡି, ଯେଉଁଥିରେ କି ଆପଣଙ୍କୁ ବହୁତ ଅନକମ୍ଫର୍ଟ ଫିଲ୍ ହେବ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଆପଣଙ୍କୁ କଷ୍ଟ ଅନୁଭୂତି ହେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ପେଟକୁ ସବୁବେଳେ ଥଣ୍ଡା ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଏଭଳି ଭାବରେ ଗ୍ୟାସ୍ ଉତ୍ପନ୍ନ କେବେ ବି ହେବନି, ଇନଡାଇଜେସନ୍ କେବେ ବି ହେବନି ଏବଂ ତା ପାଇଁ ଆପଣଙ୍କର ମୁଣ୍ଡ ମଧ୍ୟ ବିନ୍ଧିବନି। ପେଟକୁ ଥଣ୍ଡା କରିବାର ବିଭିନ୍ନ ଉପାୟ ଅଛି, କିନ୍ତୁ ଆପଣମାନେ ଫାର୍ଷ୍ଟ ନିଜର ଅଭ୍ୟାସକୁ ଚେଞ୍ଜ କରିବା ଦରକାର। ଅର୍ଥାତ୍ ଆପଣ ଯେଉଁ ଖାଦ୍ୟ ଦ୍ୱାରା ଆପଣଙ୍କର ପେଟ ଗରମ ହେଉଛି, ସେସବୁ ତ ଆପଣ ଆଭଏଡ଼ କରିବେ, ଯେମିତିକି ରାଗ ମସଲା ବି ତା ଭିତରେ ରହିଛି, ସ୍ମୋକିଂ, ଆଲକୋହଲ ରହିଛି, ଏସବୁ ତ ରହିଛି ତା ଭିତରେ। କିନ୍ତୁ ଆପଣମାନେ ନିଜର ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରନ୍ତୁ, ଅର୍ଥାତ୍ ଆପଣମାନେ ଭୋକ ପେଟରେ ଆଦୌ ବି ରହିବେ ନାହିଁ। ଯେତେବେଳେ ବି ଆପଣଙ୍କୁ ଭୋକ ହେଉଛି, କିଛି ନା କିଛି ଆପଣମାନେ ଖାଇବେ। କିଛି ନା କିଛିର ଅର୍ଥ ଏଇଆ ନୁହେଁ ଯେ ଆପଣ ପ୍ରିଜର୍ଭେଟିଭ୍ ଖାଦ୍ୟ ଖାଇବେ। ଆପଣ କିଛି କୋଲ୍ଡ ଡ୍ରିଙ୍କସ୍ ଯାଇକି ପିଇଦେଲେ କିମ୍ବା ଆପଣ ଆଇସ୍କ୍ରିମ୍ ଗୋଟେ ଖାଇଦେଲେ କିମ୍ବା ଆପଣମାନେ ଠେଲା ଗାଡ଼ିରୁ କିଛି କିଣି ଖାଇଦେଲେ, ଏସବୁ ଖାଦ୍ୟ କଥା ମୁଁ କେବେ ବି ଆପଣଙ୍କୁ କହୁନି। କିଛି ନା କିଛିର ଅର୍ଥ ହେଲା ଆପଣ ଗୋଟେ ଫଳ ଖାଇଦେଲେ, ଆପଣ କିଛି ସାଲାଡ଼ ଖାଇଦେଲେ, ଆପଣ କିଛି ବି ଏମିତି ଘରୋଇ ଖାଦ୍ୟ ଖାଇଲେ ଯାହା ଘରେ ରୋଷେଇ ହେଉଛି, ଯେଉଁଟାକି ଆପଣଙ୍କର ପେଟକୁ ଥଣ୍ଡା କରିବ। ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ପେଟ ଯଦି ଗରମ ରହୁଛି, ଆପଣ ଜାଣୁଛନ୍ତି ଯେ ଆପଣଙ୍କର ପେଟ ଗରମ ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି ଆପଣଙ୍କୁ, ଇନଡାଇଜେସନ୍, ଗ୍ୟାସ୍, କନଷ୍ଟିପେସନ୍ ଏସବୁ ସମସ୍ୟା ହେଉଛି, କେବେ ବି ଆପଣ ଓଭରଲୋଡ଼ କରି ଖାଇବେନି। ଓଭରଲୋଡ଼ କରି ଖାଇଲେ ହିଁ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଉତ୍ପନ୍ନ ହେବ। ସେଥିପାଇଁ ଆପଣମାନେ ନିଜ ପେଟର 70% ଖାଆନ୍ତୁ, ଯେମିତି ଠିକ୍ ଭାବରେ ଖାଦ୍ୟ ଆପଣଙ୍କର ହଜମ ହେଇପାରିବ, ସେପରି ଭାବରେ କିଛି ସ୍ଥାନ ଆପଣମାନେ ଖାଲି ରଖିବେ। ଦେଖନ୍ତୁ, ଯେତେବେଳେ ଆପଣ ଗ୍ରାଇଣ୍ଡର ଚଲାଉଛନ୍ତି, ଗ୍ରାଇଣ୍ଡରରେ ଜାର୍ରେ ଯଦି ଆପଣମାନେ ବିରି ଚାଉଳକୁ ପୁରା ଫୁଲ୍ ଭର୍ତ୍ତି କରିଦେବେ, ତ ଗ୍ରାଇଣ୍ଡର ଜାର୍ରେ କ'ଣ ବ୍ଲେଡ଼୍ ବୁଲି ପାରିବ କି ନା କିଛି ବାଟି ହେଇପାରିବ? କିଛି ହେଇପାରିବନି। ଠିକ୍ ସେମିତି ଆପଣଙ୍କ ପାକସ୍ଥଳୀରେ ଯଦି ଆପଣ ଟୋଟାଲ୍ ଫୁଲ୍ କରିଦେବେ ଖାଦ୍ୟକୁ, ଆପଣଙ୍କର ଇନଡାଇଜେସନ୍ର ସମସ୍ୟା ହେବ, ଖାଦ୍ୟ ହଜମରେ ହେଇପାରିବନି। ସେଥିପାଇଁ ଆପଣମାନେ 70% ଖାଆନ୍ତୁ ଆଉ ବାକି ପରସେଣ୍ଟ ଖାଲି ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ହଜମ ଶକ୍ତି ବଢ଼ିବ ଏବଂ ଠିକ୍ ଭାବରେ ଆପଣଙ୍କର ଖାଦ୍ୟ ହଜମ ହେବ। ଆପଣଙ୍କର ପେଟର ସମସ୍ୟା କିଛି ବି ହେବନି ନା ମୁଣ୍ଡ ବିନ୍ଧାର ସମସ୍ୟା ହେବ। ଫ୍ରେଣ୍ଡସ୍, ପେଟ ଗରମରୁ ଯଦି ଆପଣଙ୍କର ଅଧିକାଂଶ ସମୟରେ ମୁଣ୍ଡ ବିନ୍ଧିବାର ସମସ୍ୟା ହେଉଛି, ଏହାର ଅର୍ଥାତ୍ ହେଲା ଯେ ଆପଣଙ୍କର ପେଟ ପ୍ରାୟ ସମୟରେ ଗରମ ରହୁଛି। ପେଟକୁ ଥଣ୍ଡା କରିବା ପାଇଁ ଗୋଟେ ବେଷ୍ଟ ନ୍ୟାଚୁରାଲ ଫଳ ହେଲା କଦଳୀ। କଦଳୀ ଆପଣଙ୍କର ପେଟକୁ ବହୁ ମାତ୍ରାରେ ଥଣ୍ଡା କରେ। କଦଳୀରେ ବହୁତ ଅଧିକା ମାତ୍ରାରେ ପୋଟାସିୟମ୍ ଅଛି, ଯାହା ଗୋଟେ ଚିକଣ ଲେୟାର ବନେଇ ଦିଏ ଆପଣଙ୍କ ପାକସ୍ଥଳୀରେ। ଯେତେବେଳେ ଚିକଣ ଲେୟାର ଗୋଟେ ବନେଇଦେବ ଆପଣଙ୍କ ପାକସ୍ଥଳୀରେ, ସେତେବେଳେ ଆପଣଙ୍କ ପେଟ ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିବ, ଖାଦ୍ୟ ଠିକ୍ ଭାବରେ ହଜମ ବି ହେବ, ଗ୍ୟାସ୍, କନଷ୍ଟିପେସନ୍ କିଛି ବି ଆପଣଙ୍କର ରହିବନି, ଆସିଡ୍ ରିଫ୍ଲକ୍ସନକୁ ମଧ୍ୟ କମେଇ ପାରିବ କଦଳୀ। ସେଥିପାଇଁ ଯେତେବେଳେ ବି ଆପଣଙ୍କର ପେଟ ଗରମ ହେଉଛି, ଯେଉଁ ସିଜନ୍ ଥାଉ ନା କାହିଁକି, କିଛି ସିଜନ୍ର ଫରକ ପଡ଼ୁନି, କାରଣ ମୁଁ ଆପଣଙ୍କୁ ଫାର୍ଷ୍ଟରେ ହିଁ କହିଛି, ପେଟ ଗରମ ସାଙ୍ଗରେ ସିଜନ୍ର କିଛି ବି ସମ୍ପର୍କ ନଥାଏ। ପେଟ ଗରମଟା ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରେ, ଆପଣଙ୍କର ଖାଦ୍ୟ ପ୍ରଣାଳୀ ଉପରେ ଡିପେଣ୍ଡ କରେ ଏବଂ କିଛିଟା ଏମିତି କାମ ଯାହାକି ଆପଣ କରୁଛନ୍ତି ତା ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ଯଦି ଆପଣଙ୍କର ପେଟ ଗରମ ରହୁଛି, ଆପଣମାନେ କଦଳୀ ରେଗୁଲାର ବେସିସ୍ରେ ଖାଆନ୍ତୁ। ଆପଣ ଦିନକୁ ଗୋଟେ କିମ୍ବା ଦୁଇଟି କଦଳୀ ଖାଇପାରିବେ, ଯେଉଁଥିରେ କି ଆପଣଙ୍କର ପେଟର ସମସ୍ୟା ବି ଦୂର ହେବ ଏବଂ ପେଟ ଥଣ୍ଡା ରହିବ। ଆପଣଙ୍କର ଯଦି ପେଟ ଗରମ ଯୋଗୁଁ ମୁଣ୍ଡ ବିନ୍ଧିବାର ସମସ୍ୟା ହେଉଥିବ, ସିଏ ବି ଧୀରେ ଧୀରେ କମିଯିବ ଏବଂ ଯଦି ବହୁତ ଅଧିକା କାଶ ବି ହେଉଛି ଆପଣଙ୍କର ପେଟ ଗରମରୁ, ସିଏ ବି ଆପଣଙ୍କର କମିଯିବ। ଆପଣ କଦଳୀ ଖାଇକି ତ ଦେଖନ୍ତୁ। ଆସିଡ୍ ରିଫ୍ଲକ୍ସନ୍ ଯୋଗୁଁ ପେଟ ଗରମରୁ କାଶ ଉତ୍ପନ୍ନ ହୁଏ, ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି। ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତେବେ ମୋ ପ୍ଲେଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ଯଦି ଆସିଡ୍ ରିଫ୍ଲକ୍ସନରୁ ଆପଣଙ୍କର କାଶ ହେଉଛି କିମ୍ବା ଗ୍ୟାସ୍ରୁ ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତେବେ ଆପଣମାନେ ଗୋଟେ ଦୁଇଟା କଦଳୀ ଖାଇଦିଅନ୍ତୁ, ଦେଖିବେ କିଛି ସମୟ ମଧ୍ୟରେ ଆପଣଙ୍କର ମୁଣ୍ଡ ବିନ୍ଧା ବି ଧୀରେ ଧୀରେ କରିକି କମିଯିବ। କଦଳୀ ତ ଆପଣ ଫଳ ହିସାବରେ ଖାଇବେ। ଏହା ସହିତ ଯଦି ଆପଣମାନେ ନିଜ ବାଡ଼ିରେ ପୁଦିନା ପତ୍ର ରଖିଛନ୍ତି, ଲଗେଇଛନ୍ତି, ତେବେ ପୁଦିନା ପତ୍ରକୁ ନିଜର ପେଟ ଥଣ୍ଡା କରିବା ପାଇଁ ଆପଣମାନେ ନିଶ୍ଚୟ ଖାଆନ୍ତୁ। ପୁଦିନା ପତ୍ରକୁ ଆପଣମାନେ ଏକ ଗ୍ଲାସ୍ ପାଣିରେ ଭଲ ଭାବରେ ଫୁଟେଇ ଦେବେ। ସେ ପାଣିକୁ ଥଣ୍ଡା ହେବା ପରେ ଆପଣମାନେ ପିଇବେ। ପୁଦିନା ପତ୍ର ଆପଣଙ୍କର ପେଟକୁ ବହୁତ ମାତ୍ରାରେ ଥଣ୍ଡା କରେ, କାରଣ ପୁଦିନା ପତ୍ରରେ ମିଣ୍ଟ ଅଛି, ଯାହା ଆପଣଙ୍କର ପେଟକୁ ଥଣ୍ଡା କରେ ଏବଂ ବିଭିନ୍ନ ପ୍ରକାର ପେଟର ସମସ୍ୟାକୁ ଦୂର ମଧ୍ୟ କରେ। କନଷ୍ଟିପେସନ୍ ଫ୍ରି କରିବ, ଗ୍ୟାସ୍ର ସମସ୍ୟାକୁ ଦୂର କରିବ। ପୁଦିନା ପତ୍ରର ଚଟଣି ମଧ୍ୟ ହୁଏ, ଆପଣମାନେ ଚଟଣି ବି ବନେଇକି ଖାଆନ୍ତୁ, ଯେଉଁଟାକି ପେଟ ପାଇଁ ବହୁତ ଭଲ। ଏହା ସହିତ ଯଦି ପେଟ ଗରମର ସମସ୍ୟା ଆପଣଙ୍କର ସବୁବେଳେ ରହୁଛି କିମ୍ବା ପେଟର ସମସ୍ୟା ରହୁଛି, ଆପଣଙ୍କର ଗ୍ୟାସ୍ ରହୁଛି, ଆସିଡ଼ିଟି ରହୁଛି, ତେବେ ଆପଣମାନେ ସକାଳେ ଡେଲି 5ରୁ 7ଟି ତୁଳସୀ ପତ୍ର ଖାଆନ୍ତୁ। ଖାଇବେ ମାନେ ଚୋବେଇବା କଥା ମୁଁ କହୁନି। ଚୋବେଇକି କେବେ ବି ତୁଳସୀ ପତ୍ରକୁ ଖାଇବେନି, ଆପଣଙ୍କର ଦାନ୍ତ ଖରାପ ହେଇଯିବ। ଆପଣମାନେ ଏକ ଗ୍ଲାସ୍ ପାଣି ନେଇଯିବେ, ସେଥିରେ ଆପଣମାନେ 5ରୁ 7 ତୁଳସୀ ପତ୍ର ପକାଇଦେବେ ବା ସେଇ ପାଣିକୁ ଆପଣମାନେ ପିଇଦେବେ। ସେଇଟା ଆପଣଙ୍କ ପେଟ ଭିତରକୁ ଗଲା। ତୁଳସୀ ପତ୍ର ଆପଣଙ୍କର ପେଟକୁ ବହୁ ମାତ୍ରାରେ ଥଣ୍ଡା କରେ, ପେଟରେ ପାଣିର ମାତ୍ରାକୁ ମଧ୍ୟ ବଢ଼ାଏ ଏବଂ ସବୁଠାରୁ ବଡ଼ କଥା ହେଲା, ତୁଳସୀ ପତ୍ର ଆପଣ ଯାହା ବି ଖାଉଛନ୍ତି ତାକୁ ହଜମ କରିବାରେ ବହୁତ ସାହାଯ୍ୟ କରେ। ଆପଣ ରାଗ, ମସଲା, ଅଏଲି ଯାହା ବି ଆପଣ ଖାଇଥିବେ, ତାକୁ ଭଲ ଭାବରେ ହଜମ କରିଦେବ ତୁଳସୀ ପତ୍ର। ଏମିତି ନାହିଁ ଯେ ଯଦି ଆପଣମାନେ ପୁଦିନା ପତ୍ର ଖାଇବେ ତ ତୁଳସୀ ପତ୍ର ଖାଇପାରିବେ ନାହିଁ, ସେଥିରେ କିଛି ବି ଅବଜେକ୍ସନ୍ ନାହିଁ। ଆପଣ ଏ ତିନିଟା ଯାକ ହୋମ୍ ରେମେଡ଼ି ନିଶ୍ଚିତ କରନ୍ତୁ, ଯେଉଁଥିରେ କି ଆପଣଙ୍କର ପେଟ ଥଣ୍ଡା ରହିବ, ବିଭିନ୍ନ ପ୍ରକାର ପେଟର ସମସ୍ୟା ଦୂର ହେବ ଏବଂ ମୁଣ୍ଡ ବିନ୍ଧାର ସମସ୍ୟା ମଧ୍ୟ ଆପଣଙ୍କର ଇନଷ୍ଟାଣ୍ଟ ଦୂର ହୋଇପାରିବ। ଆଜିର ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ ଯେ କାହିଁକି ଆପଣଙ୍କର ପେଟ ଗରମ ହେଲେ ମୁଣ୍ଡ ବିନ୍ଧୁଛି, ତାର ଉପଚାର ବିଷୟରେ ବି ଆପଣ ଜାଣିଲେ। ଯଦି ଆପଣଙ୍କର ଏ ସମସ୍ୟା ରହୁଛି, ତେବେ ଆପଣମାନେ ଏ ଉପଚାରକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।